ଭାବରେ ବାଲାନ୍ସ କରାଯାଇପାରିବ, ସେ ଦିଗରେ ଇଏ କଂଗ୍ରେସର ଷ୍ଟ୍ରାଟେଜି ହୋଇପାରେ, ରଣନୀତି ହୋଇପାରେ। କିନ୍ତୁ ଆଉ ଟିକେ ଯଦି ଆମେ ଫର୍ମୁଲା ଉପରେ ଆଲୋଚନା କରିବା ଦର୍ଶକ ବନ୍ଧୁ, କଂଗ୍ରେସର ନୀତିଶ ଫର୍ମୁଲା କଥା କହିପାରିବା, କ'ଣ କୁହାଯାଉଛି ଏବଂ ଇଏ ଫର୍ମୁଲା କେତେ ଦୂର କାମ ଦେବ ବୋଲି ଯାହା ଚର୍ଚ୍ଚା ହେଉଛି ତା ଉପରେ ଟିକେ ନଜର ପକାନ୍ତୁ। ସିଦ୍ଦରମୈୟା ଯିବେ ରାଜ୍ୟସଭା, ଅର୍ଥାତ୍ ଯେଉଁ ଫର୍ମୁଲା କଥା କୁହାଯାଉଛି, ଯେଭଳି ଭାବରେ ନୀତିଶକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ରାଜ୍ୟସଭା ପଠାଯାଇଥିଲା, ସେଭଳି ଭାବରେ ସିଦ୍ଦରମୈୟାଙ୍କ କ୍ଷେତ୍ରରେ ମଧ୍ୟ ହୁଏତ ହୋଇପାରେ ଏବଂ ଓବିସି କାର୍ଡ ଖେଳିପାରେ କଂଗ୍ରେସ। ସେଥିପାଇଁ ତାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସିଦ୍ଦରମୈୟା ଯିବେ ରାଜ୍ୟସଭା, ଏଭଳି ମଧ୍ୟ କୁହାଯାଉଛି। ଏହା ସହିତ ପୁଣି ଫର୍ମୁଲା କ'ଣ କହୁଛି? ପାର୍ଲାମେଣ୍ଟରେ କଂଗ୍ରେସ ଓବିସି ଚେହେରା ହେବେ ସିଦ୍ଦରମୈୟା। ଯେତେବେଳେ ଓବିସି ଚେହେରା କଥା କୁହାଯାଉଛି, ତାଙ୍କର ଓବିସି ସଂଗଠନ ଯେଉଁମାନେ ରହିଛନ୍ତି, ତାଙ୍କର ସମର୍ଥକ ରହିଛନ୍ତି, ଯେତେବେଳେ ରାଜ୍ୟସଭା ଯାଉଛନ୍ତି ଦିଲ୍ଲୀ ଦରବାରରେ କୋଉଠି ନା କୋଉଠି କଂଗ୍ରେସକୁ ଇଏ ଫାଇଦା ଦେବ, ସେଥିପାଇଁ କି ଓବିସି କାର୍ଡ ମଧ୍ୟ ଖେଳିପାରେ, ଓବିସି ଚେହେରା ହୋଇପାରନ୍ତି ସିଦ୍ଦରମୈୟା। ସେଥିପାଇଁ କି ବର୍ତ୍ତମାନ କଂଗ୍ରେସ ରାଜ୍ୟସଭା ଅଫର ଦେଇଛି ସିଦ୍ଦରମୈୟାଙ୍କୁ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ରାଜ୍ୟସଭାରେ ବିରୋଧୀ ଦଳ ନେତା ହେବା ସମ୍ଭାବନା, ଅର୍ଥାତ୍ ଯେତେବେଳେ ବିରୋଧୀ ଦଳ ନେତା ହେବେ, ବିରୋଧୀ ଦଳ ନେତା ହିସାବରେ ମଧ୍ୟ ତାଙ୍କର ଦବଦବା ରହିବ ଏବଂ ଯେତେବେଳେ ବିରୋଧୀ ଦଳ ନେତା ହେବେ, ଯେତେବେଳେ ରାଜ୍ୟସଭାରେ ତାଙ୍କର ନେତୃତ୍ୱ ଆହୁରି ମଧ୍ୟ ବଢ଼ିବ, ତାକୁ ଦୃଷ୍ଟିରେ ରଖି ଇଏ ଅଫର କରାଯାଉଛି। ଅର୍ଥାତ୍ ଯେଉଁ ରିୱାର୍ଡ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଯଦି ଛାଡ଼ୁଛନ୍ତି ପଦ, ତାହେଲେ ସେପଟେ ପୂର୍ବରୁ ମଧ୍ୟ ତାକୁ ଅଫର ଦିଆଯାଇଥିଲା। ତେବେ ଏ ଅଫରକୁ କେତେ ଦୂର ଗ୍ରହଣ କରୁଛନ୍ତି ସିଦ୍ଦରମୈୟା, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଚାପରେ ପଡ଼ି ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ସିଦ୍ଦରମୈୟା। ଏବଂ ଅନ୍ୟପଟେ ଯଦି ଫର୍ମୁଲା କଥା ଦେଖିବା, ତାପରେ ନଜର ପକାନ୍ତୁ, ଚାରି ଉପମୁଖ୍ୟମନ୍ତ୍ରୀ କଥା କୁହାଯାଉଛି, ଅର୍ଥାତ୍ ଏଥର ଚାରି ଉପମୁଖ୍ୟମନ୍ତ୍ରୀ ଆସିବେ, କାହିଁକିନା ସିଦ୍ଦରମୈୟା ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ରହିଥିଲେ, କିନ୍ତୁ ସିଦ୍ଦରମୈୟା ଇସ୍ତଫା ଦେବା ପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହେଲେ ଉପମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସମ୍ଭାବ୍ୟ ଚେହେରା ସାମ୍ନାକୁ ଆସିଛି। ରେସ୍ରେ ବର୍ତ୍ତମାନ ଚାରିଜଣ ଅଛନ୍ତି, କିଏ କିଏ ଅଛନ୍ତି ଟିକେ ନଜର ପକାନ୍ତୁ। ତେବେ ରୋଜାଲିନ ପାତ୍ରେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରୋଜାଲିନ, କର୍ଣ୍ଣାଟକ ରାଜନୀତିରେ ବଡ଼ ଧରଣର ଓଲଟପାଲଟ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ସିଦ୍ଦରମୈୟାଙ୍କ କଥା କୁହନ୍ତୁ, ଡିକେ ଶିବକୁମାର ବର୍ତ୍ତମାନ ସିଦ୍ଦରମୈୟାଙ୍କୁ ପଛରେ ପକାଇ ଆଗକୁ ଆସି ସାରିଛନ୍ତି ଡିକେ ଶିବକୁମାର।
ନିହାତି ପ୍ରକାରେ ପ୍ରିୟମ୍ବଦା, କୋଉଠି ନା କୋଉଠି ଲାଗିଥିଲା କି କର୍ଣ୍ଣାଟକ ରାଜନୀତିରେ ଆଗାମୀ ଦିନରେ ଯେବେଠାରୁ ସରକାର ବନିଥିଲା, କିଛି ଦିନ, 2 ବର୍ଷ, 3 ବର୍ଷ, 2.5 ବର୍ଷ ପରେ କୋଉଠି ନା କୋଉଠି ଏକ ବଡ ଧରଣର ପରିବର୍ତ୍ତନ ଆସିସାରେ। କାହିଁକି ନା କର୍ଣ୍ଣାଟକ ରାଜନୀତିରେ ଯଦି ଆମେ କହିବା, ଯେତେବେଳେ କଂଗ୍ରେସର ଅନ୍ତଃକନ୍ଦଳ କର୍ଣ୍ଣାଟକକୁ ନେଇକି ଦେଖାଯାଇଥିଲା, ତ ଠିକ ସେଇ ସମୟରେ ଉଭୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ମୁଖ୍ୟମନ୍ତ୍ରୀ, ଖାସ କରିକି ମୁଖ୍ୟମନ୍ତ୍ରୀ ସିଟକୁ ନେଇକି ଗୋଟେ ବଡ ଧରଣର ଚର୍ଚ୍ଚା ହେଇଥିଲା। ତ ଏମିତି ବି ସମୟ ଆସିଥିଲା କି ମେ ବି ସରକାର ଭାଙ୍ଗି ପାରେ। କିନ୍ତୁ ଯେତେବେଳେ ଆମେ ଡିକେ ଶିବକୁମାରଙ୍କ କଥା କହିବା, ଯେ ସବୁବେଳେ ଦେଖାଯାଇଛି କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ତାଙ୍କର ଗୋଟେ ଜିରୋ ଟଲରେନ୍ସ ବା ତାଙ୍କର ଗୋଟେ ସେଣ୍ଟିମେଣ୍ଟ ଯୋଉଟା କହିପାରିବା, ସେଇଟା ଗୋଟେ ମୂଳରୁ ରହିଥିଲା। ସେ ସବୁବେଳେ, ସେ ମଧ୍ୟ ଆପଣ ମନେ ଥିବ, ସେ ମଧ୍ୟ ଗୋଟେ ପ୍ରେସ ମିଟ୍ କରିକି କହିଥିଲେ କି ମା କେତେବେଳେ ପୁଅ ପାଇଁ ଖରାପ ଚିନ୍ତା କରନ୍ତିନି, ମୋର ଆଶା ଅଛି ମୁଁ କେବେ ରାସ୍ତାକୁ ଓହ୍ଲାଇବିନି, ମୋର ଆଶା ଅଛି ମା ଗୋଟେ କିଛି ନା କିଛି ଗୋଟେ ଭଲ ନିଷ୍ପତ୍ତି ନେବେ। ଏବଂ ଠିକ ତାର 24 ଘଣ୍ଟା ପରେ ସାମ୍ନାକୁ ଆସିଥିଲା କର୍ଣ୍ଣାଟକ ରାଜନୀତିରେ କି ଦୁଇଟା ଫେଜରେ ମୁଖ୍ୟମନ୍ତ୍ରୀ ରହିବେ ବୋଲି। ପ୍ରଥମେ ସିଦ୍ଧରାମୈୟାଙ୍କୁ ଫାଷ୍ଟ ଟର୍ମରେ ମୁଖ୍ୟମନ୍ତ୍ରୀ ଭାବରେ ରଖାଯାଉ ବୋଲି 2ରୁ 2.5 ବର୍ଷ ଭିତରେ, ତାପରେ 2.5 ବର୍ଷ ପରେ ଡିକେ ଶିବକୁମାରକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଏଇଟା ଗୋଟେ ଚର୍ଚ୍ଚା ହେଇଥିଲା ଏବଂ ଏହା ମଧ୍ୟ କୁହାଯାଇଥିଲା।
ଅର୍ଥାତ୍ କହିପାରିବା ରୋଜାଲିନ, ଇଏ ଚର୍ଚ୍ଚା ଯୋଉ ବର୍ତ୍ତମାନର ଦେଖିବାକୁ ମିଳିଛି, ଯୋଉ ନାଟକ ବର୍ତ୍ତମାନ ଦେଖିବାକୁ ମିଳିଛି, ତା 2.5 ବର୍ଷ, ଅର୍ଥାତ୍ କହିପାରିବା 6 ମାସ ପୂର୍ବରୁ ହବାର ଥିଲା, କିନ୍ତୁ ଯେହେତୁ 6 ମାସ ଆଉ ଟିକେ ଅଧିକ ସମୟ ନେଇଗଲେ, 3 ବର୍ଷ ହେଇଗଲା କାର୍ଯ୍ୟକାଳ ସିଦ୍ଧରମୈୟାକୁ, ସେଥିପାଇଁ କି ଇଏ ଦାବି ଟିକେ ଜୋର ଧରିଲା କି?
ନିହାତି, କାହିଁକି ନା ଯେହେତୁ କୁହାଯାଇଥିଲା କି 2.5 ବର୍ଷ ଦୁଇ ଜଣ ଉଭୟ ଯୋଉ ସରକାର, ସିଦ୍ଧରାମୈୟାଙ୍କର ଯୋଉ ସରକାର ରହିବ, ସେ ଯଦି 2.5 ବର୍ଷ କିମ୍ବା 2ରୁ 2.5 ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ଡିକେ ଶିବକୁମାର, କାହିଁକି ନା ଡିକେ ଶିବକୁମାରଙ୍କର ଗୋଟେ ଭଲ ଦବଦବା ରହିଥିଲା। ତାଙ୍କର ବିଧାୟକଙ୍କର କଥା ଯଦି କହିବା, ତାଙ୍କର ଗୋଟେ ଦଳ ଭିତରେ ଗୋଟେ ଭଲ ଦବଦବା ରହିଥିଲା ଏବଂ ସେଥିପାଇଁ ସେ କହିଥିଲେ କି ରାଜି ହେଇଯାଇଥିଲେ ମଧ୍ୟ। ଏବଂ ଦଳ ଭିତରେ ଯୋଉ ଗୋଟେ ଅନ୍ତରୀଣ ଗୋଟିଏ ବୈଠକ ବସିଥିଲା, ଏହାର ନିଷ୍କର୍ଷ ମଧ୍ୟ ଏଇଟା ବାହାରିଥିଲା, ଦୁଇଟା ଫେଜରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ।
କଂଗ୍ରେସର ଏଇ ରଣନୀତି କେତେ ଦୂର କାମ ଦଉଛି ଏବଂ ଆଗକୁ ଯେତେବେଳେ 2 ବର୍ଷ ପରେ ପୁଣି ଥରେ ବିଧାନସଭା ନିର୍ବାଚନ ହେବ, ଏଥିରେ ତାକୁ କେତେ ଫାଇଦା ମିଳୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରୋଜାଲିନ ତମାମ ସୂଚନା ପାଇଁ। ରୋଜାଲିନ ପାତ୍ର ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ କର୍ଣ୍ଣାଟକ ରାଜନୀତିରେ ଯେଉଁ ଫର୍ମୁଲା ବର୍ତ୍ତମାନ ଦେଖିବାକୁ ମିଳିଛି, ଟିକେ ସେ ଫର୍ମୁଲା ବାବଦରେ ଆଉ ଟିକେ ମଧ୍ୟ ନଜର।
ପକେଇବା ଉପମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମ୍ଭାବ୍ୟ ଉପମୁଖ୍ୟମନ୍ତ୍ରୀ କିଏ, ରେସ୍ରେ କିଏ କିଏ ଅଛନ୍ତି ନଜର ପକାନ୍ତୁ। ଜି ପରମେଶ୍ୱର, କର୍ଣ୍ଣାଟକ ଗୃହମନ୍ତ୍ରୀ, ଦଳିତ କୋଟା କହିପାରିବା, କାହିଁକିନା କର୍ଣ୍ଣାଟକର ଗୃହମନ୍ତ୍ରୀ ରହିଛନ୍ତି ଜି ପରମେଶ୍ୱର। ଏବଂ ବର୍ତ୍ତମାନ ଯେତେବେଳେ ଶିବକୁମାର ଅର୍ଥାତ୍ ସିଦ୍ଦରମୈୟା ଯେତେବେଳେ ଇସ୍ତଫା ଦେଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ମଧ୍ୟ ଜି ପରମେଶ୍ୱର ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ, ଦଳିତ କୋଟା ବୋଲି କୁହାଯାଉଛି। ସେଭଳି ଭାବରେ ନଜର ପକାନ୍ତୁ, ପ୍ରିୟଙ୍କ ଖଡ଼ଗେକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପ୍ରିୟଙ୍କ ଖଡ଼ଗେ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ, ସେଠି ମଧ୍ୟ ଦଳିତ କୋଟା। ହୁଏତ ସେ ଦଳିତ କୋଟା ହିସାବରେ ପୁଣି ଜଣେ ଉପମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି, ଦଳିତ ଚେହେରା ହୋଇପାରନ୍ତି, ସେଥିପାଇଁ କି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଏବଂ ଚାରି ଉପମୁଖ୍ୟମନ୍ତ୍ରୀ କଥା ବର୍ତ୍ତମାନ ରେସ୍ରେ ରହିଛନ୍ତି, ଏ ଚାରି ସମ୍ଭାବ୍ୟ ଚେହେରା ପ୍ରିୟଙ୍କ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ। ସେଭଳି ଭାବରେ ୟତୀନ୍ଦ୍ର ସିଦ୍ଦରମୈୟା, ଯିଏକି ସିଦ୍ଦରମୈୟାଙ୍କ ପୁଅ ରହିଛନ୍ତି, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ କଥା କହିପାରିବା, ତାଙ୍କ ପୁଅ ରହିଛନ୍ତି ୟତୀନ୍ଦ୍ର ସିଦ୍ଦରମୈୟା, ଓବିସି କୋଟା, ତେଣୁକରି ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଯେହେତୁ ବର୍ତ୍ତମାନ ସିଦ୍ଦରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି, ଅର୍ଥାତ୍ ସେ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ପୁଅକୁ ଏ ଅଫର ଦିଆଯାଇପାରେ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ମଧ୍ୟ କିଛି କରାଯାଇପାରେ। ଏହା ସହିତ ଏମ୍ ଭି ପାଟିଲ, ଈଶ୍ୱର ଖଣ୍ଡରେ ରହିଛନ୍ତି ଲିଙ୍ଗାୟତ ସମୁଦାୟ। ଲିଙ୍ଗାୟତ ସମୁଦାୟ ଯେତେବେଳେ ଲିଙ୍ଗାୟତ ଗୋଷ୍ଠୀଙ୍କୁ ସେମାନେ କିଭଳି ଭାବରେ ଏକଜୁଟ କରାଯାଇପାରିବ, ସେମାନଙ୍କ ସଂଗଠନକୁ କିଭଳି ଭାବରେ ନିଜ ଆଡ଼କୁ ଅଣାଯାଇପାରିବ, ସେଥିପାଇଁ କି ଇଏ କଂଗ୍ରେସର ମାଷ୍ଟର ପ୍ଲାନ୍ ମଧ୍ୟ ହୋଇପାରେ। ହୁଏତ ଇଏ ଚାରି ବା ଚାରି ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ସମ୍ଭାବ୍ୟ ଚେହେରା ସାମ୍ନାକୁ ଆସୁଛି। ଏବଂ ସବୁ ବର୍ଗକୁ ଯଦି କହିବା କି ସବୁ ବର୍ଗକୁ ନେଇ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ, ସମସ୍ତଙ୍କୁ ନେଇକି କିଭଳି ଭାବରେ କଂଗ୍ରେସ ଆଗକୁ ବଢ଼ିବ, ଇଏ ଫର୍ମୁଲା ହୁଏତ ବର୍ତ୍ତମାନ ଦେଖାଇବାକୁ ମିଳିପାରେ କର୍ଣ୍ଣାଟକ ରାଜନୀତିରେ। ଏବଂ କର୍ଣ୍ଣାଟକ ରାଜନୀତିରେ ପ୍ରଥମ ଥର ପାଇଁ ଚାରି ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆସନ୍ତାକାଲିକି ମଧ୍ୟ ଅପେକ୍ଷା ରହିଛି, ଯେତେବେଳେ ବିଧିବଦ୍ଧ ଭାବରେ ଡିକେ ଶିବକୁମାରଙ୍କ ନାଁ ଘୋଷଣା ହେବ ଏବଂ ଉପମୁଖ୍ୟମନ୍ତ୍ରୀ କିଏ ରହିବେ ତାକୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି। ପ୍ରକୃତରେ ଇଏ ସମ୍ଭାବ୍ୟ ଚେହେରା ଭିତରେ ଚାରି ଜଣଙ୍କ ଭିତରେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି ନା କିଛି ପରିବର୍ତ୍ତନ ହେଉଛି, ନା ଦୁଇ ଜଣକୁ ରଖାଯାଉଛି ନା ଜଣକୁ ରଖାଯାଉଛି? ଯଦି ରଖାଯାଉଛି ତାହେଲେ ସେ କ୍ଷେତ୍ରରେ ମଧ୍ୟ କ'ଣ ହୋଇପାରେ? ଯଦି ଦଳିତ କୋଟା କୁହାଯାଉଛି, ଓବିସି କୋଟାକୁ ରଖାଯାଉଛି ନା ଅନ୍ୟ କୌଣସି ଲିଙ୍ଗାୟତ ସମ୍ପ୍ରଦାୟ ରଖାଯାଉଛି, ତାହେଲେ ଇଏ ତମାମ ଦିଗରେ ଯେତେବେଳେ ଆଲୋଚନା କରୁଛେ, କୋଉଠି ନା କୋଉଠି ସମ୍ଭାବ୍ୟ ଚାରି ଚେହେରା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ସମସ୍ତଙ୍କୁ ନେଇକି କର୍ଣ୍ଣାଟକ ରାଜନୀତିରେ ଯେଉଁ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଇଏ ବଡ଼ ଧରଣର ହଲଚଲ ଭିତରେ ଯେଉଁ ସ୍ଥିତି ଆଗକୁ ଉପୁଜିବ ଏବଂ ସମସ୍ତଙ୍କୁ ନେଇକି କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ ଏବଂ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ରହିଛି, ଯେତେବେଳେ ସର୍ବୋଚ୍ଚ କ୍ଷମତା ବର୍ତ୍ତମାନ ଡିକେ ଶିବକୁମାର ତାଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି ଏବଂ ସିଏ ମୁଖ୍ୟମନ୍ତ୍ରୀ ହେବେ। ପୂର୍ବରୁ ଯେଉଁ ଅଢ଼େଇ ଅଢ଼େଇ ବର୍ଷର ଫର୍ମୁଲା ହିସାବରେ, ଯଦିଓ 6 ମାସ ପୂର୍ବରୁ ଇଏ ନେତୃତ୍ୱ ପରିବର୍ତ୍ତନର ନେଇ ଦାବି ହେଉଥିଲା, କିନ୍ତୁ ଥମି ଯାଇଥିଲା, କିନ୍ତୁ ଯେତେବେଳେ 3 ବର୍ଷ ହୋଇଗଲାଣି ସରକାର ସିଦ୍ଦରମୈୟା ସରକାରକୁ, ସେଥିପାଇଁ କି ଇଏ ନେତୃତ୍ୱ ପରିବର୍ତ୍ତନର ନାରା ଆଉ ଟିକେ ଅଧିକ ବଢ଼ିଥିଲା। ଏବଂ ବର୍ତ୍ତମାନ ଡିକେ ଶିବକୁମାର ଯେଉଁ ଚାପ ପ୍ରୟୋଗ କରିଥିଲେ, ଯେଉଁ ସଫଳ ଯେଉଁ ମନେଇଥିଲେ, କିଭଳି ଭାବରେ ରଣନୀତି ଆପଣେଇଥିଲେ, ଯେଉଁ ରଣନୀତି ଫଳରେ ତାଙ୍କର ଯେତେବେଳେ ହାଇକମାଣ୍ଡଙ୍କ ସହିତ ଭଲ ସମ୍ପର୍କ ରହିଥିଲା, ଭଲ ବନ୍ଧୁତା ରହିଥିଲା, ଆନୁଗତ୍ୟ ମଧ୍ୟ ଦେଖାଇଥିଲେ, କୋଉଠି ନା କୋଉଠି ହାଇକମାଣ୍ଡ ହୁଏତ ଡିକେ ଶିବକୁମାରଙ୍କ କଥାରେ ଶୁଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ସିଦ୍ଦରମୈୟାଙ୍କ କଥା କହିବା, ସିଦ୍ଦରମୈୟା ହୁଏତ ତାଙ୍କର ଯେଉଁ ମତଭେଦ ରହିଥିଲା, ହାଇକମାଣ୍ଡଙ୍କ ସହିତ କିଛି ପଡ଼ୁନଥିଲା, କିଛି ସମ୍ପର୍କକୁ ନେଇ ତାଙ୍କ ଭିତରେ ଯେଉଁ ପାର୍ଥକ୍ୟ ରହିଥିଲା, ଯେଉଁଥିପାଇଁ କି ସିଦ୍ଦରମୈୟାଙ୍କ ସ୍ଥିତି ଟିକେ ଦୁର୍ବଳ ହୋଇଗଲା ଏବଂ ଯେତେବେଳେ ହାଇକମାଣ୍ଡଙ୍କ ଉପରୁ ଚାପ ପ୍ରୟୋଗ କରାଗଲା, ସେଥିପାଇଁ କି ସିଦ୍ଦରମୈୟା ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବଂ ଯେଉଁ ଇସ୍ତଫା ଦେବା ପରେ ଯେଉଁ ଏକ୍ଜିଟ୍ ପ୍ଲାନ୍ କଥା କୁହାଯାଉଥିଲା, ଅର୍ଥାତ୍ କର୍ଣ୍ଣାଟକ ରାଜନୀତିରେ ସିଦ୍ଦରମୈୟାଙ୍କୁ ଗାଦିରୁ ହଟାଇବା ପାଇଁ ଯେଉଁ ଏକ୍ଜିଟ୍ ପ୍ଲାନ୍ କରାଯାଇଥିଲା, ସେ ଏକ୍ଜିଟ୍ ପ୍ଲାନ୍ ବର୍ତ୍ତମାନ ସଫଳ ହୋଇଛି ବା ସକ୍ସେସ୍ ହୋଇଛି କହିପାରିବା ଏବଂ ଡିକେ ଶିବକୁମାରକୁ ଏ ସଫଳତା ମିଳିଛି ବୋଲି ଯାହା ବର୍ତ୍ତମାନ କୁହାଯାଉଛି। ଏବଂ ଡିକେ ଶିବକୁମାର କର୍ଣ୍ଣାଟକ ରାଜନୀତିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିସାବରେ ଇନ୍ କରିବାକୁ ଯାଉଛନ୍ତି ଏବଂ ସିଦ୍ଦରମୈୟା ବର୍ତ୍ତମାନ ଆଉଟ୍ ହୋଇସାରିଛନ୍ତି ବିଧିବଦ୍ଧ ଭାବରେ, ଯାହା ତାଙ୍କର ଇସ୍ତଫା ପତ୍ର ବର୍ତ୍ତମାନ ସେ ଦେଇସାରିଛନ୍ତି। କର୍ଣ୍ଣାଟକ ରାଜନୀତିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବ ଏବଂ ଆଗକୁ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ହେବେ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ରଖୁଛୁ। ନମସ୍କାର।